ଜୁହାର, ମୁଇଁ କାଜଲ। ବହୁତ ବହୁତ ସ୍ୱାଗତ ମୋର YouTube channel A Day with କାଜଲକେ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଆପଣ ଏଇଟା ଦେଖୁଛନ୍ ମୋର ଗୋଟେ ବ୍ଲଗ୍ ଭିଡ଼ିଓ, ଯେନ୍ଥିରେ କି ମୁଇଁ ନ୍ୟୁ ଇୟର୍ ଦିନେ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ବୁଲବା ଲାଗି ଯାଉଥିଲି ଝାରସୁଗୁଡ଼ାରୁ ସମ୍ବଲପୁର। ଆଉ ଏଇଟା ସେଇ ସେମ୍ ରାସ୍ତା ଏ, ଝାରସୁଗୁଡ଼ାରୁ ସମ୍ବଲପୁର ରାସ୍ତା। ଆଗକେ ମୋର ଭିଡ଼ିଓଟା ଦେଖୁନ୍, ବହୁତ ହି ସାରା ଇଣ୍ଟରେଷ୍ଟିଂ ଜିନିଷ ଆପଣମାନକେ ଦେଖବା ଲାଗି ମିଲବା। ତ ଆମେ ଏବେ ଏଇଟା ଫାଇନାଲି ସମ୍ବଲପୁରକେ ପହଞ୍ଚି ଗଲୁ ଆଉ ସବୁନୁ ଫାର୍ଷ୍ଟ ଯାଉଛୁଁ ଇକୋ ରିଟ୍ରିଟ୍କେ ବୁଲବାର୍ ଲାଗି, କାଁଜେ କି ଅବଭିୟସଲି ଏବେ ସେଟା ଏବେ ଟ୍ରେଣ୍ଡରେ ଚଲୁଛେ ଆଉ କେହି ସମ୍ବଲପୁର ଆସିବା ଇକୋ ରିଟ୍ରିଟ୍ ନି ଯିବେ ସେନ୍ତା ତ ହେଇ ନି ପାରେ। ତ ଆମେ ଏଇଟା ଫାର୍ଷ୍ଟ ଗଲୁ ଇକୋ ରିଟ୍ରିଟ୍। ଆଉ ଫାର୍ଷ୍ଟ ତାର ଚାରିଆଡ଼େ ଏନ୍ତା ବ୍ଲୁ କଲର୍ର ବାଉଣ୍ଡ୍ରି ଦିଆହେଇଛି। ଆଉ ତାରପରେ ଆମେ ଯେତେବେଲେ ସେନେ ପହଞ୍ଚିଲୁ, ବାପରେ, ଏତେ ଭିଡ଼, ମାନେ କି ଯତ୍ରା ୟା ଫିର୍ ମୀନା ବଜାର ତଲ୍ ପଡ଼ିଯିବା। ରାସ୍ତାଘାଟ ବି ପୁରା ଧୁଇଲ ଧୁଇଲ, ପୁରା ସେନେକି ଯାଇକି ବୁଲବାର ମଜା ହିଁ ବାହାରିଯିବା। ଆଉ ଏବେ ଇନେ 10 ତାରିଖ ତକ୍ ସାୟଦ ରିଜର୍ଭେସନ୍ ଟାଇପ୍ର ଚାଲିଛି କି ଯେନ୍ମାନେ ଆଗରୁ ରିଜର୍ଭ କରିକି ଟିକେଟ୍ କରିବେ ସେମାନେ ହିଁ ଯାଇପାରିବେ। ତ ଦୁଇଟା ପାର୍ଟ କରି ଦିଆହେଇଛି। ଗୋଟେ ଟାଇପ୍ଟା ସେଇ ରିଜର୍ଭେସନ୍ ଟାଇପ୍ର, ଯେନ୍ ଆଡ଼େ କି ଟେଣ୍ଟ ଅଛି, ହୋଟେଲ ସବୁ ରୁମ୍ ମାନେ ଅଛି ଟେଣ୍ଟ ଭିତରେ। ତ ସେ ସାଇଡ଼୍ ଆଡ଼େ ଯିବାର୍ ଲାଗି ଆଲାଉ ନି ଥାଇ କି ଯେନ୍ମାନେ ଆଗରୁ ଟିକେଟ୍ କରିଥିବେ ସେମାନେ ହିଁ ଯିବେ। ତ ଆଉ ଗୋଟେ ପାର୍ଟ ଆଡ଼େ ଆମେ ଯାଉଥିଲୁ ଏଇଟା। ଆଉ ଇଆଡ଼େ କିଛି ଖାସ୍ ଏନ୍ତା ନି ଥାଇ, ଜଷ୍ଟ ଗୋଟେ ଏଇଟା ଥିଲା ପାରାଗ୍ଲାଇଡ଼ିଂ, ଯେନ୍ମାନେ କି କରୁଥିଲେ, ବହୁତ କମ୍ ଲୋକ ହିଁ କରୁଥିଲେ, କାଁଜେ କି ପ୍ରାଇସ୍ ବି ବହୁତ ହାଇ ଥିଲା। ଆଉ ଟିକେ ଆଗକେ ଗଲା ପରେ ଆମେ ଦେଖିଲୁ ଯେ ସେନେ ସ୍ପିଡ଼ ବୋଟ୍ ହଉଥିଲା। ଆଉ ସ୍ପିଡ଼ ବୋଟ୍ରେ ବାପରେ, ଏତେ ଲମ୍ବା ଲାଇନ୍, ମାନେ କି 1 କିଲୋମିଟର ପାଖାପାଖି ୟା ଫିର୍ ହାଫ୍ କିଲୋମିଟର ଡେଫିନାଇଟଲି ତ ହେଇଯିବା, ଏତ୍କି ଲମ୍ବା ଲାଇନ୍ ଥିଲା। ସେ ମାନେ ଟିକେଟ୍ କରିକି ସେମାନେ ବସବାର୍ ଲାଗି ହେତ୍କି ଲମ୍ବା ଲାଇନ୍ ଲାଗିଥିଲେ। ଆଉ ଅବଭିୟସଲି ହେଟା ବି ପ୍ରାଇସ୍ ହାଇ ଥିଲା ଅଲଗା ଜାଗାକେ କମ୍ପେୟାର କଲେ, ଫିର୍ ବି ଲୋକମାନେ ବହୁତ ହି ଜ୍ୟାଦା ଲମ୍ବା ଲାଇନ୍ ଲାଗିଥିଲେ। ଜଣେ ଯଦି ଅଧା ଘଣ୍ଟା କି 45 ମିନିଟ୍ ୱେଟ୍ କରବା, ଯାଇକି ତାକେ ଥରେ ଚାନ୍ସ ମିଲବା। ତ ଆମେ ବି ସେଇଟା ସେନେ ଟ୍ରାଏ ବି ନି କରି ଏତ୍କି ଲମ୍ବା ଲାଇନ୍ ଦେଖିକି। ଆଉ ଜଷ୍ଟ ଏନ୍ତା ବୁଲି ବୁଲାକି ଆସବାର ଅଛି ଏତ୍କି ନ, ଜଷ୍ଟ ଏତ୍କି ଥି ହିଁ କେତେ ଇକୋ ରିଟ୍ରିଟ୍, ଇକୋ ରିଟ୍ରିଟ୍। ମାନେ ସେ ଭିତରେ ଯେହେତୁ ଲକ୍ ଅଛି, ତ ବାହାରେ ଜଷ୍ଟ ଏତ୍କି ନ କି ଗୋଟେ ଜାଗାରେ ହେତ୍କି ପାରାଗ୍ଲାଇଡ଼ିଂ ହଉଛେ, ଇନେ ସ୍ପିଡ଼ ବୋଟ୍ ହଉଥିଲା ଏଇ ଜାଗାରେ, ଆଉ ଦୁଇଟା ହୋଟେଲ ଖାଲି କରାହେଇଥିଲା, ସେତ୍କି ନ। ଆଉ ବାକି ସବୁ ରାସ୍ତାଘାଟ ସବୁ ଧୁଇଲେ। ତାରପରେ ଆମେ ସେନେ ଫଟୋ ଟିକେ କ୍ଲିକ୍ କଲା ପରେ ବାହାରି ଗଲୁ ହୀରାକୁଦ ବ୍ରିଜ୍ ସାଇଡ଼୍କେ ସୁନ୍ଦର ଭ୍ୟୁ ଦେଖବାର୍ ଲାଗି। ନ୍ୟୁ ଇୟର୍ ଲାଗି ଇନେ ବି କାଫି ହିଁ ଭିଡ଼ ଥିଲେ, ବହୁତ ଜ୍ୟାଦା ଭିଡ଼ ଥିଲେ, ବଟ୍ ଆମେ ଏଇଟା ଗୋଟେ ଖାଲି ଜାଗା ଦେଖିକି ଅଟକିଲୁ ଗୋଟେ ଜାଗାରେ। ଆଉ ଇନର୍ ମାହୋଲ ଇକୋ ରିଟ୍ରିଟ୍ ନୁ କାଫି ଅଲଗା ଥିଲା, ମିନ୍ସ ସେନେ ପୁରା ଧୁଇଲ ବାଏଲ ଲୋକ ବହୁତ ଥିଲେ। ଇନେ ବି ଏତ୍କି ଲୋକ ଥିଲା ପରେ ବି ପାନି ଜାଗାକେ ଟିକେ ଆସିଲେ ବହୁତ ହି ଫ୍ରେଶ୍ ଫିଲ୍ ହେସି ନା, ଏତେ ସାରା ଥଣ୍ଡା ପାନି, ଫ୍ରେଶ୍ ଏୟାର ଦେଖିକି ହେନ୍ତା ହିଁ ମନ ଖୁସି ହେଇଯିବା। ତ ଆମେ ଇନେ ଟିକେ ରେଷ୍ଟ ନେନୁ, ବସଲୁ 10-15 ମିନିଟ୍। ତାରପରେ ଫଟୋ ଟିକେ କ୍ଲିକ୍ କଲା ପରେ ତାରପରେ ଆମେ ବାହାରି ଗଲୁ ଡିଅର୍ ପାର୍କକେ ବୁଲବା ଲାଗି। ଆଉ ଏଇଟା ମୋ ଡିଅର୍ ପାର୍କ ଫାର୍ଷ୍ଟ ଟାଇମ୍ ଥିଲା, ମୁଇଁ ଆଗରୁ ନି ଯାଇଥିଲି।
ଆଉ ଫାଇନାଲି ଆମେ ଏଇଟା ବି ଡିଅର୍ ପାର୍କ ପହଞ୍ଚି ଗଲୁ। ଆଉ ଡିଅର୍ ପାର୍କର ରାସ୍ତା ଦେଖବାର୍ ଲାଗି ବହୁତ ହି ଜ୍ୟାଦା ସୁନ୍ଦର ଅଛି। ସାଇଡ଼୍ ସାଇଡ଼୍ ଆଡ଼େ ଗଛ ଅଛି, ମୋତେ ତ ବହୁତ ଭଲ ଲାଗଲା। ଆଉ ଯେତେବେଲେ ଆମେ ସେନେ ପହଞ୍ଚିଲୁ, ଦେଖିଲୁ ଯେ ସେନେ ବି ଏତ୍କି ଭିଡ଼, ନ୍ୟୁ ଇୟର୍ ଲାଗି ବହୁତ ହି ଭିଡ଼ ଥିଲେ। ବଟ୍ ଇନେ କୋଭିଡ଼ର ଗାଇଡ଼ଲାଇନ୍ ପ୍ରପରଲି ଫଲୋ ହେଉଥିଲା। ଆମେ ଇନେ ବି ଟିକେଟ୍ ଫିକେଟ୍ ନେଲା ପରେ ଯେତେବେଳେ ଲାଇନ୍ ଲାଗିଥିଲୁ, ସମସ୍ତଙ୍କର ମାସ୍କ ପ୍ରପରଲି ଚେକ୍ ହେଉଥିଲା ଆଉ ସାନିଟାଇଜର୍ ବି ସେନେ ଥିଲା, ୟୁଜ୍ କଲା ପରେ ହିଁ ଭିତରକେ ଛାଡ଼ୁଥିଲେ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଇତାର ପରେ ବି ଆମେ ବହୁତ ସାରା ଜାଗା ଯାଇଥିଲୁ, ତ ସବୁ ଭିଡ଼ିଓଟା ଯଦି ଗୋଟେରେ କରିବି ବେଲେ ବହୁତ ଲମ୍ବା ହେଇଯିବା। ତ ଆପଣମାନକେ ମୋ ନେକ୍ସଟ ଭିଡ଼ିଓର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବା, ତ ଆପଣ ଯାଉନ୍, ସେ ଭିଡ଼ିଓକେ ଦେଖୁନ୍, ଆପଣ ସିଓରଲି ଏନ୍ଜୟ କରିବେ। Bye bye, have a good day.